ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ବିରୋଧୀଙ୍କୁ ଚକମା ସହିତ ଅନାସ୍ଥା ଭୋଟିଂ ଟାଳିବାକୁ ଇମ୍ରାନଙ୍କ ଚେଷ୍ଟା। ଗତକାଲିର ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ ପାକିସ୍ତାନ ସରକାର। ଇସ୍ତଫା ଦେବା ପାଇଁ ଇମ୍ରାନ ତିନିଟି ସର୍ତ୍ତ ରଖିଥିବା ପାକ୍ ଗଣମାଧ୍ୟମରେ ଚର୍ଚ୍ଚା। ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ କେବେ? ଯୁଦ୍ଧର ଅବସାନ ଲାଗି କୂଟନୈତିକ ସ୍ତରରେ ଆଲୋଚନା ଲାଗି ପ୍ରସ୍ତୁତ, କହିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ କିଭ୍ରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଶ୍ରୀଲଙ୍କାରେ ଉତ୍କଟ ହେବାରେ ଲାଗିଛି ଆର୍ଥିକ ସ୍ଥିତି। ରାଷ୍ଟ୍ରପତି ରାଜପାକ୍ଷେଙ୍କ ବିରୋଧରେ ତେଜୁଛି ସ୍ୱର। ସ୍ଥିତି ନ ସୁଧୁରିଲେ ରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଘୋଷଣା କରିଛି ମୁଖ୍ୟ ବିରୋଧୀ ଦଳ ଏସ୍ଜେପି। କମିଲା କୋଭିଡ ଟିକା କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଦର। ପ୍ରିକସନାରୀ ଟିକା ପାଇଁ ଡୋଜ୍ ପିଛା ମୂଲ୍ୟ 225 ଟଙ୍କାକୁ ହ୍ରାସ। ଏପ୍ରିଲ 10ରୁ ସବୁ ଘରୋଇ ହସ୍ପିଟାଲରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ମିଳିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆୟ ତୁଳନାରେ ଅମାପ କଳା ଟଙ୍କା କମେଇଥିଲେ ଯନ୍ତ୍ରୀ କାର୍ତ୍ତିକେଶ୍ୱର। ପତ୍ନୀ ରହୁଥିବା ଫ୍ଲାଟ୍ରୁ 2 କୋଟି ପରେ ଆଜି ସାଲିଆସାହି ବସ୍ତିରୁ ଶାଳୀଙ୍କ ଘରୁ ମିଳିଲା ନଗଦ କୋଟିଏ 41 ଲକ୍ଷ। ଦ୍ୱିତୀୟ ପତ୍ନୀଙ୍କୁ ଗିରଫ ସହିତ ଯନ୍ତ୍ରୀଙ୍କୁ ରିମାଣ୍ଡରେ ନେଇ ଭିଜିଲାନ୍ସର ଖୋଳତାଡ଼। ପୁଣି ପାୱାର କରିଡରକୁ ଫେରିଲା ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ। ରିପୋର୍ଟ ଦେଉନଥିବା ମନ୍ତ୍ରୀମାନଙ୍କୁ ନିଜର ମାସିକିଆ ପ୍ରଦର୍ଶନ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଏବଂ ପୌର ଭୋଟ ସରିଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ କସରତ ଆରମ୍ଭ ହେବା ନେଇ ଚର୍ଚ୍ଚା ଜୋର। ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଥମୁନି ବନ୍ୟପ୍ରାଣୀ ଶିକାର ଏବଂ ଚୋରା ଚାଲାଣ। ଏସ୍ଟିଏଫ୍ର ତଥ୍ୟ, ବର୍ଷକ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଲାଣି 26 ଚିତାବାଘ ଚମଡ଼ା ଏବଂ 15 ହାତୀଦାନ୍ତ। ମାଲକାନଗିରିରେ ବେଆଇନ ଚାଲାଣ ବେଳେ 139 କଇଁଛ ଜବତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନାସ୍ଥା ଟାଳିବାକୁ ଇମ୍ରାନଙ୍କର ଉଦ୍ୟମ। ଆଜି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟିଂ ହେବାକୁ ଥିବା ବେଳେ ସୁପ୍ରିମକୋର୍ଟ ପହଞ୍ଚି ଯାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ନିର୍ଦ୍ଦେଶ ବିରୁଦ୍ଧରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଇମ୍ରାନ। ଫଳରେ ଆଜି ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହେବ କି ନାହିଁ ତା ଉପରେ ଆଶଙ୍କା ଲାଗି ରହିଛି। ଏଭଳି ସ୍ଥିତିରେ ରାତି 9ଟାରେ ଜରୁରୀ କ୍ୟାବିନେଟ୍ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଇମ୍ରାନଙ୍କର ଇସ୍ତଫା ଉପରେ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଇସ୍ତଫା ଦେବାକୁ ରାଜି ଅଛନ୍ତି ଇମ୍ରାନ, କିନ୍ତୁ ଏଥିପାଇଁ ତାଙ୍କର ତିନିଟି ସର୍ତ୍ତ ରହିଛି। ଇମ୍ରାନଙ୍କର ପ୍ରଥମ ସର୍ତ୍ତ ହେଉଛି ଯେ ଇସ୍ତଫା ପରେ ତାଙ୍କୁ ଗିରଫ କରାଯିବନି। ଦ୍ୱିତୀୟ ସର୍ତ୍ତ ହେଉଛି ଶହବାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ କରାନଯିବ ଏବଂ ତୃତୀୟ ସର୍ତ୍ତ ହେଉଛି ଏନ୍ଏବି ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରାଯିବନି। ସେପଟେ ଇମ୍ରାନ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ସେମାନଙ୍କର ଟ୍ୱିଟର ପ୍ରୋଫାଇଲ ବଦଳାଇ ଦେଇଛନ୍ତି। ଫୱାଦ ଚୌଧୁରୀ ଏବଂ କୁରେସି ସେମାନଙ୍କର ଟ୍ୱିଟର ପ୍ରୋଫାଇଲରେ ନିଜକୁ ପୂର୍ବତନ ମନ୍ତ୍ରୀ ବୋଲି ଦର୍ଶାଇଛନ୍ତି। ଏହାର ଭିତରେ ବିରୋଧୀ ଦଳ କିନ୍ତୁ ଅନାସ୍ଥା ଭୋଟିଂ ଦାବିରେ ଅଡ଼ି ବସିଛି। ନ୍ୟାସନାଲ ଆସେମ୍ବଲିରେ ପ୍ରବଳ ହଟ୍ଟଗୋଳ ପରେ ରାତି 10ଟା ଯାଏଁ ସଂସଦକୁ ସ୍ଥଗିତ ରଖାଯାଇଛି। ତେବେ ଆଜି ମଧ୍ୟରାତ୍ର ଯାଏଁ ସଂସଦ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ମିଳିଛି। ତ ଏବେ ବି ଆଶଙ୍କା ଲାଗି ରହିଛି ଯେ ଆଜି ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ସରକାର ବା ପିଟିଆଇ ବିରୁଦ୍ଧରେ ଅନାସ୍ଥା ଭୋଟିଂ କରାଯିବ ନା କରାଯିବ ନାହିଁ। ପାକିସ୍ତାନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ବଡ଼ ଜୋରରେ ହେଉଛି ଯେ ଇମ୍ରାନ ଖାନ ଇସ୍ତଫା ଦେବାକୁ ରାଜି ତ ଅଛନ୍ତି, କିନ୍ତୁ ଏଥିପାଇଁ ତାଙ୍କର ତିନିଟି ସର୍ତ୍ତ ରହିଛି। ଇମ୍ରାନଙ୍କର ପ୍ରଥମ ସର୍ତ୍ତ ହେଉଛି ଯେ ଇସ୍ତଫା ପରେ ତାଙ୍କୁ ଗିରଫ କରାଯିବନି। ଦ୍ୱିତୀୟ ସର୍ତ୍ତ ହେଉଛି ଯେ ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବେନି। ତୃତୀୟ ସର୍ତ୍ତ ହେଉଛି ଯେ ଏନ୍ଏବି ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରାଯିବନି। ସେପଟେ ଇମ୍ରାନ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ସେମାନଙ୍କର ଟ୍ୱିଟର ପ୍ରୋଫାଇଲକୁ ବଦଳାଇ ଦେଇଛନ୍ତି। ଫୱାଦ ଚୌଧୁରୀ ଏବଂ କୁରେସି ସେମାନଙ୍କର ଟ୍ୱିଟର ପ୍ରୋଫାଇଲରେ ନିଜକୁ କହିଛନ୍ତି ପୂର୍ବତନ ମନ୍ତ୍ରୀ। ଏହାର ଭିତରେ ବିରୋଧୀ ଦଳଗୁଡ଼ିକ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସେମାନେ ଚାହୁଁଛନ୍ତି ଅନାସ୍ଥା ଭୋଟିଂ। ନ୍ୟାସନାଲ ଆସେମ୍ବଲିରେ ପ୍ରବଳ ହଟ୍ଟଗୋଳ ପରେ ରାତି 10ଟା ପର୍ଯ୍ୟନ୍ତ ସଂସଦର ଅଧିବେଶନକୁ ସ୍ଥଗିତ ରଖାଯାଇଛି, କିନ୍ତୁ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ସଂସଦର କାର୍ଯ୍ୟ ଜାରି ରହିବ। ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। କ'ଣ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଆଜି ଦିନ ତମାମ ଆଲୋଚନା, ସରଗରମ ଆଲୋଚନା ହେଉଛି। ଯଦି ପାକ୍ ଗଣମାଧ୍ୟମର ତଥ୍ୟକୁ ଆମେ ଆଧାର କରିବା ଏବଂ ଯେଉଁ ତର୍କ ସେଠି ଚାଲିଛି ତାକୁ ଆଧାର କରି ଅନେକ ଆଶଙ୍କା ବି ପ୍ରକଟ କଲେଣି ଯେ ଟାଳିବାକୁ ଚେଷ୍ଟା କରାଯାଉଛି, ସମୟ ଅତିବାହିତ କରିଦେବାକୁ ଚେଷ୍ଟା କରାଯାଉଛି। ଇମ୍ରାନ ଖାନ ଯେଉଁ ସୁପ୍ରିମକୋର୍ଟ ପହଞ୍ଚିଛନ୍ତି ତାର କିଛି ପ୍ରଭାବ ପଡ଼ିବ କି?
ଚେଷ୍ଟା ତ ଇମ୍ରାନ ଖାନ ସବୁ ପ୍ରକାର କରୁଛନ୍ତି କି ଯେମିତି ବି ହଉ ଆଉ କିଛି ଦିନ ଟାଳି ଦିଆଯାଉ, ଏଇ ଯୋଉ ଅନାସ୍ଥା ପ୍ରସ୍ତାବକୁ ତାଙ୍କ ବିରୁଦ୍ଧରେ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଟାଳି ଦିଆଯିବ, ସେଟା ପାଇଁ କନଷ୍ଟିଟ୍ୟୁସନାଲ ମିନ୍ସ ବି ଆଡପ୍ଟ କରିଛନ୍ତି।
ଯୋଉଟା କି ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ, ତାକୁ ଗୋଟେ ରିଭ୍ୟୁ କରିବାର ଗୋଟେ ପ୍ରୋଭିଜନ ଅଛି, ଯେମିତି ଇଣ୍ଡିଆରେ ଅଛି ସେମିତି ପାକିସ୍ତାନରେ ଅଛି। ତେଣୁ ସେ ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନ ନେଇଛନ୍ତି। ଏପଟେ ସେଇ ସୁପ୍ରିମକୋର୍ଟର ବି ଗୋଟେ ଅର୍ଡର ଅଛି ଯେ ଆଜି ଭିତରେ ସାରିବା ପାଇଁ ପଡିବ ଅନାସ୍ଥା ପ୍ରସ୍ତାବ ଭୋଟିଂକୁ। ତେଣୁ କଣ ହବ ଆଜି ରାତି ଭିତରେ ଦେଖିବା ପାଇଁ ପଡିବ। ସବୁ ସମୟରେ ପ୍ରେଡିକ୍ଟ କରିହୁଏନି, ପଲିଟିକାଲ କରାଯାଏ। ମୋର ଯାହା ମନେ ହୁଏ, ଏଇଟା ସମ୍ପୂର୍ଣ୍ଣ ଡ୍ରାମା ଚାଲିଛି ଇମରାନ ଖାନ ଯୋଉଟା କରୁଛନ୍ତି, ଯୋଉଟା ଅବସମ୍ଭାବୀ, ସେଟା ହଉଛି ଇଲେକ୍ସନ। ଆଜି ନହେଲେ ବି କାଲି, ଗୋଟେ ବର୍ଷ ଭିତରେ ଇଲେକ୍ସନ ତ ହବନି। ତ ସେଇ ଇଲେକ୍ସନ ନିଜ ପାର୍ଟିର ଛବି ଲୋକମାନଙ୍କ ସାମ୍ନାରେ ଗୋଟେ ପ୍ରକାର ଧରି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଣ୍ଟାୟାର ଅପୋଜିସନ ଗୋଟେ ବିଦେଶୀ ଷଡ଼ଯନ୍ତ୍ରର ପାର୍ଟ ହିସାବରେ ସେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ପ୍ରୋଜେକ୍ଟ କରିବା ପାଇଁ ଯେତେ ସମୟ ସେ ପାଇବେ, ତାଙ୍କ ପାଇଁ ସେତେ ଭଲ। ବର୍ତ୍ତମାନ ଏଣ୍ଟାୟାର ନେସନ ବର୍ତ୍ତମାନ ପାର୍ଲାମେଣ୍ଟ ଉପରେ, ତାଙ୍କ ନ୍ୟାସନାଲ ଆସେମ୍ବଲି ଉପରେ ଆଖି ରଖିଛି। ତେଣୁ ଏଇଟା ହଉଛି ସବୁଠାରୁ ପ୍ରକୃଷ୍ଟ ସମୟ ଇମରାନ ଖାନଙ୍କ ପାଇଁ ନିଜର ଯାହା ଆଇଡିଆ, ନିଜର ଯାହା ଇଲେକ୍ସନ ମ୍ୟାନିଫେଷ୍ଟୋ, କମିଂ ଇଲେକ୍ସନ ମ୍ୟାନିଫେଷ୍ଟୋ, ସିଏ କୋଉ ପୋଜିସନରେ ଠିଆ ହେଇଛନ୍ତି ଏବଂ ତାଙ୍କର ଫରେନ୍ ପଲିସି କଣ, ତାଙ୍କର ନେବରହୁଡ ପଲିସି କଣ, ତାଙ୍କର
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଏ ପାକିସ୍ତାନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ବଡ଼ ଜୋରସୋରରେ ହେଉଛି ଯେ ଇସ୍ତଫା ଦେବାକୁ ତ ରାଜି ଅଛନ୍ତି ଇମରାନ ଖାନ, କିନ୍ତୁ ତିନିଟା ବଡ଼ ସର୍ତ୍ତ ରହିଛି। ଶେବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବେନି PMLM LM ତରଫରୁ ଏବଂ ତାଙ୍କୁ ଗିରଫ କରାଯିବନି ଇମରାନ ଖାନକୁ, ଏନ୍ଏବିରେ ତାଙ୍କୁ ବୁକ୍ ବି କରାଯିବନି। ଏକଥା ତାଙ୍କର ଯେଉଁ ସର୍ତ୍ତ ରହିଛି, ଆପଣ ଦେଖୁଛନ୍ତି ଏ ସର୍ତ୍ତ କିଛି ଆଗାମୀ ସମୟରେ ପାଳନ କରାଯିବ? କାରଣ ଇତିହାସ ନାହିଁ ପାକିସ୍ତାନର, ଇତିହାସ ପାକିସ୍ତାନର ରହିଛି ଯିଏ ବି ଗାଦିଚ୍ୟୁତ ହୋଇଛି, ସତ୍ତାର ସିଂହାସନରୁ ଯିଏ ବି ଓହ୍ଲେଇଛି, ଆଇଦର ତାପରେ ମରଣାନ୍ତକ ଆକ୍ରମଣ ହେଇଛି, ନହେଲେ ସେ ବନ୍ଧା ହେଇଛି।
ଏଇଟା ଡିସାଇଡ କରିବେ ଆର୍ମି, ପାକିସ୍ତାନ ଆର୍ମି ଡିସାଇଡ କରିବ କି ଇମରାନ ଖାନଙ୍କ ସହିତ କଣ କରାଯିବ। ଯେତେବେଳେ ପାକିସ୍ତାନ ଆର୍ମି ଡିସାଇଡ କରିବ କି ଇମରାନ ଖାନ ପାକିସ୍ତାନ ଆର୍ମି ପାଇଁ ବିପଦ ହଉଛନ୍ତି, ସେତେବେଳେ ସେ ବେନଜିର ଭୁଟ୍ଟୋଙ୍କ ଭବିଷ୍ୟତ ବି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ବର୍ତ୍ତମାନ ପଲିଟିକାଲ କନଷ୍ଟିଟ୍ୟୁସନାଲ, କିନ୍ତୁ ଯୋଉ ସର୍ତ୍ତ ସିଏ ରଖୁଛନ୍ତି ସେ ସର୍ତ୍ତକୁ କେହି ମାନିବେନି, ପର୍ଟିକୁଲାରଲି ଆର୍ମି ତ ମାନିବନି। ତେଣୁ ସେ ସର୍ତ୍ତର କୌଣସି ମୂଲ୍ୟ ନାହିଁ। ଆଉ ଇଏ ସର୍ତ୍ତମୂଳକ ରେଜିଗ୍ନେସନ ଅପୋଜିସନରେ ରାଜି ହବନି। ଅପୋଜିସନ ପାଖରେ ବର୍ତ୍ତମାନ ନମ୍ବର୍ସ ଅଛି, ସେମାନେ ଫୋର୍ସ କରିବେ ଇମରାନ ଭୋଟ ହବା ପାଇଁ ଏବଂ ଇମରାନ ଖାନଙ୍କୁ ଗାଦିଚ୍ୟୁତ କରିବେ ସେମାନେ ଇମରାନ ଖାନଙ୍କୁ।
ଦେଖିବାର କଥା ଯେ ଅନାସ୍ଥା ଭୋଟିଂ କେତେବେଳେ ହେଉଛି, କାରଣ ଆଜି ନହେଲେ କାଲି ଅନାସ୍ଥା ଭୋଟିଂ ତ ହେବ ହିଁ ହେବ। ସୁପ୍ରିମକୋର୍ଟଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି, କିନ୍ତୁ ଇମରାନ ଯେଉଁ ଶେଷ ମୁହୂର୍ତ୍ତରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବା ବୁଡ଼ି ଯାଉଥିବା ମଣିଷ ହେଇ ସେ କୁଟାଖିଅକୁ ଭରସିଛନ୍ତି, ବର୍ତ୍ତମାନ କେତେବେଳ ପର୍ଯ୍ୟନ୍ତ ସେ ଟାଳି ପାରୁଛନ୍ତି ତା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଗୋଟିଏ ପଡ଼ୋଶୀ ପାଖରୁ ଆଉ ଗୋଟିଏ ପଡ଼ୋଶୀ ପାଖକୁ ଆସିବା କଥା ଶ୍ରୀଲଙ୍କାର। ଶ୍ରୀଲଙ୍କାରେ ଦିନକୁ ଦିନ ଆର୍ଥିକ ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଅର୍ଥନୈତିକ ସଙ୍କଟ ଯୋଗୁଁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରୁନାହାନ୍ତି। ବିଭିନ୍ନ ସାମଗ୍ରୀର ଦର ଏବେ 2 ଗୁଣ 3 ଗୁଣ ବଢ଼ିଯାଇଥିବା ବେଳେ ଦୋକାନରେ ଜିନିଷ ବି ଉପଲବ୍ଧ ନାହିଁ। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ରାଜନୀତି ବି ବେଶ୍ ସରଗରମ। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିରୋଧୀ ସଜବାଜ ହେଉଛନ୍ତି। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଛି। ଯଦି ଶ୍ରୀଲଙ୍କାବାସୀଙ୍କୁ ଗତ କିଛି ଦିନ ଧରି ଦେଖାଦେଇଥିବା ଏହି ଅର୍ଥନୈତିକ ସଙ୍କଟରୁ ମୁକ୍ତି ନ ମିଳେ, ତେବେ ରାଷ୍ଟ୍ରପତି ଅନାସ୍ଥା ଭୋଟର ସାମ୍ନା କରିବେ ବୋଲି ଏସ୍ଜେବି କହିଛି। ସମସ୍ତ ବିରୋଧୀ ଦଳଙ୍କୁ ନେଇ ଏକ ବୈଠକ କରାଯିବ। ଏହାପରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଲଙ୍କା ବିରୋଧୀ ଦଳ ନେତା ସଜିତ ପ୍ରେମଦାସା ସୂଚନା ଦେଇଛନ୍ତି। ରୁଷ ୟୁକ୍ରେନ୍ ୱାର ସମ୍ବନ୍ଧୀୟ ଖବରକୁ ଆସିବା। ରୁଷ ସହିତ ଲଢ଼େଇ ପାଇଁ ପ୍ରସ୍ତୁତ, ତା ସହିତ ଯୁଦ୍ଧର ଅବସାନ ଲାଗି କୂଟନୈତିକ ସ୍ତରରେ ସମାନ୍ତରାଳ ଆଲୋଚନା ପାଇଁ ବି ରାଜି ଅଛି ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ କଥା କହିଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧର ଅନ୍ତ ପାଇଁ ୟୁକ୍ରେନ୍ ବୁଝାମଣା କରିବାକୁ ରାଜି ଏବଂ ଏଥିପାଇଁ ଯେକୌଣସି ରାସ୍ତା ଆପଣାଇବାକୁ ବି ପ୍ରସ୍ତୁତ। ଅଷ୍ଟ୍ରିଆର ଚାନ୍ସେଲର କର୍ଲ ନେହାମର ଯୁଦ୍ଧ ବିଧ୍ୱସ୍ତ କିଭ୍ ଏବଂ ବୁଚା ସହରରେ ପରିଦର୍ଶନ କରିବା ଅବସରରେ ତାଙ୍କ ସହିତ ଥାଇ ଆଜି ଗଣମାଧ୍ୟମକୁ କଥା କହିଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ବିଭିନ୍ନ ସମୟରେ ଆଲୋଚନା ଜାରି ରହିଥିଲା, କିନ୍ତୁ ବୁଚା ଏବଂ ଅନ୍ୟ କିଛି ସହରରେ ରୁଷର ନରସଂହାର ଘଟଣା ପରଠାରୁ କୂଟନୈତିକ ଆଲୋଚନା ପ୍ରକ୍ରିୟାରେ ବ୍ରେକ୍ ଲାଗିଥିଲା। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ୟୁକ୍ରେନ୍ ଗସ୍ତରେ ଥାଇ ଆଜି କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରିଛନ୍ତି। ଫେରିବା ଆମ ଦେଶକୁ। 225 ଟଙ୍କାରେ କରୋନା ଟିକାର ବୁଷ୍ଟର ଡୋଜ୍। ଏଣିକି ଘରୋଇ ହସ୍ପିଟାଲରେ 225 ଟଙ୍କାରେ ମିଳିବ କୋଭିଡ ଭ୍ୟାକ୍ସିନ୍।
ଉଭୟ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଦାମ ସର୍ବାଧିକ 225 ଟଙ୍କା ରଖିଛନ୍ତି ଟିକା ନିର୍ମାତା କମ୍ପାନୀ। ଏନେଇ ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ କୋଭ୍ୟାକ୍ସିନ୍ ଡୋଜ୍ ପିଛା 1200 ଟଙ୍କା ଏବଂ କୋଭିସିଲ୍ଡ 600 ଟଙ୍କାରେ ମିଳୁଥିଲା। ସେପଟେ ବେସରକାରୀ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ପାଇଁ ସର୍ବାଧିକ ସର୍ଭିସ ଚାର୍ଜ 150 ଟଙ୍କା କରାଯାଇଛି। ଏହାଠାରୁ ଅଧିକ ଟଙ୍କା କୌଣସି ହସ୍ପିଟାଲ ନେଇପାରିବେ ନାହିଁ ବୋଲି ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଟିକାର ଦାମକୁ ଛାଡ଼ି ସର୍ବାଧିକ 150 ଟଙ୍କା ପ୍ରାଇଭେଟ୍ ହସ୍ପିଟାଲ ନେଇପାରିବେ। ଆସନ୍ତାକାଲିଠାରୁ ପ୍ରାଇଭେଟ୍ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ମିଳିବ। 18 ବର୍ଷରୁ ଅଧିକ ବୟସର ସମସ୍ତେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ରେ ଯେଉଁ କମ୍ପାନୀର ଟିକା ସେମାନେ ନେଇଛନ୍ତି, ହିତାଧିକାରୀମାନଙ୍କୁ ବୁଷ୍ଟର ଡୋଜ୍ ଭାବରେ ସେହି ଟିକା ହିଁ ଦିଆଯିବ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଫିଟୁଛି କଳା ଟଙ୍କାର ମହାଗୁମର। ଦ୍ୱିତୀୟ ପତ୍ନୀ ଆଉ ଶାଳୀଙ୍କର ପଣତ କାନିରେ କେମିତି ଲୁଚେଇ ରଖୁଥିଲେ ପାପର ସମ୍ପତ୍ତି, ସାମ୍ନାକୁ ଆସିଛି ତାର ସାଂଘାତିକ ସତ। ଦିନକ ତଳେ ଦ୍ୱିତୀୟ ପତ୍ନୀ ରହୁଥିବା ଫ୍ଲାଟ୍ରୁ ମିଳିଥିଲା ନଗଦ 2 କୋଟି 41 ହଜାର ଟଙ୍କା। ଆଉ ଆଜି ବସ୍ତିରେ ରହୁଥିବା ଶାଳୀଙ୍କ ଘରୁ ଜବତ ହୋଇଛି ଆହୁରି 1 କୋଟି 41 ଲକ୍ଷ। କେବଳ ଏତିକି ନୁହେଁ, ବିପୁଳ ସୁନା ଆଉ ରୂପା ବି ମିଳିଛି ଶାଳୀଙ୍କ ଘରୁ। 2 ଦିନର ଚଢ଼ାଉ ଭିତରେ ସବୁ ସମ୍ପତ୍ତିକୁ ମିଶାଇଲେ ମୂଲ୍ୟ ପ୍ରାୟ 7.5 କୋଟି ହେବ, ଯାହା କାର୍ତ୍ତିକେଶ୍ୱରଙ୍କର ଆୟଠାରୁ 1108% ଅଧିକ ବୋଲି ଭିଜିଲାନ୍ସ କହିଛି।
କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଗୁପ୍ତ ଧନର ଭଣ୍ଡାଫୋଡ଼, ଫିଟିଛି ପାପ ସମ୍ପତ୍ତିର ପେଡ଼ି। ଫ୍ଲାଟ୍ରେ ରହୁଥିବା ପତ୍ନୀ ହାତରେ ଥିଲା କଳା ଧନର ଠିକଣା, ଝୁମ୍ପୁଡ଼ିରେ ରହୁଥିବା ଶାଳୀ ହାତରେ ବି ଥିଲା ଗୁପ୍ତ ଧନର ଚାବିକାଠି। ଏ ହେଉଛନ୍ତି ତାଙ୍କର ସେହି ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ, ଆଉ ଏ ହେଉଛନ୍ତି କଳ୍ପନାଙ୍କ ଭଉଣୀ ତଥା କାର୍ତ୍ତିକେଶ୍ୱରଙ୍କ ଶାଳୀ ଉର୍ବଶୀ ପ୍ରଧାନ। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳର ଟାଟା ଆରିନାର ଏକ ଫ୍ଲାଟ୍ରେ ରହୁଥିଲେ କଳ୍ପନା, ଯାହାଙ୍କ ଘରୁ ଗତ ଗୁରୁବାର ମିଳିଥିଲା ନଗଦ 2 କୋଟିରୁ ଅଧିକ ଟଙ୍କା। ଆଉ ଆଜି ସାଲିଆ ସାହି ହାତିଆ ଶୁଣି ବସ୍ତିରେ ରହୁଥିବା ଶାଳୀ ଉର୍ବଶୀଙ୍କ ଘରୁ ଠାବ ହୋଇଛି ନଗଦ 1 କୋଟି 41 ଲକ୍ଷ, 354 ଗ୍ରାମର ସୁନା, 1 କେଜିର ରୂପା ଅଳଙ୍କାର ମଧ୍ୟ ମିଳିଛି। କାଲି ରାତି ତମାମ ଏହି ଝୁମ୍ପୁଡ଼ି ଘରେ ଚଢ଼ାଉ କରିବା ସହ ମେସିନ୍ ଲଗାଇ ଟଙ୍କା ଗଣିଛି ଭିଜିଲାନ୍ସ ଟିମ୍। ଗତ 6 ତାରିଖରେ ଫ୍ଲାଟ୍ରେ ଚଢ଼ାଉ ପରେ ପରେ କାଳେ ଏସବୁ ଟଙ୍କା ଆଉ ସୁନା ରୂପାକୁ ଭିଜିଲାନ୍ସ ପାଇଯିବ, ସେହି ଆଶଙ୍କା କରି ପତ୍ନୀ କଳ୍ପନା ଭଉଣୀ ଉର୍ବଶୀଙ୍କ ଘରକୁ ପଠାଇ ଦେଇଥିଲେ। ତେବେ କାର୍ତ୍ତିକେଶ୍ୱରଙ୍କୁ ଜେରା ପରେ ଏହାର ସୁରାଗ ପାଇ ଏସବୁକୁ ଭିଜିଲାନ୍ସ ସିଜ୍ କରିବା ସହ କଳ୍ପନାଙ୍କୁ ଗିରଫ କରିଛି।
କଳ୍ପନା ପ୍ରଧାନ जो ହେଉଛି the second wife of Kartikeswar Raul, ତାକୁ ଆମେ ଆଜି ଆରେଷ୍ଟ କରିକେ ଫରୱାର୍ଡ କରୁଛୁ for abetting and concealing the ill-gotten money. ସାରିସାହିର link ତ ତାର ଇଏ ଯୋଉ କଳ୍ପନା ପ୍ରଧାନ ଅଛି, ତାର ସିଷ୍ଟରର ଘର ଅଛି ସେଟା।
କାର୍ତ୍ତିକେଶ୍ୱରଙ୍କ ଜେରା ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଟାଟା ଆରିନାର ଯେଉଁ ଫ୍ଲାଟ୍ରେ ରହୁଥିଲେ ଦ୍ୱିତୀୟ ପତ୍ନୀ କଳ୍ପନା, ସେହି ଫ୍ଲାଟ୍କୁ ଭଞ୍ଜନଗରରୁ ମଝିରେ ମଝିରେ ଆସୁଥିଲେ ସ୍ୱାମୀ କାର୍ତ୍ତିକେଶ୍ୱର। ହେଲେ ସେହି ଫ୍ଲାଟ୍ଟି ଫୁଲବାଣୀର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ନାଁରେ ଥିବା ଜଣାପଡ଼ିଛି। ତେବେ କିଏ ସେହି ଏ କ୍ଲାସ୍ କଣ୍ଟ୍ରାକ୍ଟର? କେଉଁ ଆଧାରରେ କାର୍ତ୍ତିକେଶ୍ୱରଙ୍କ ପତ୍ନୀ ରହୁଥିଲେ ଏହି ଫ୍ଲାଟ୍ରେ, ତାହା ଏବେ ରହସ୍ୟଜନକ ଥିବାବେଳେ କାର୍ତ୍ତିକେଶ୍ୱରଙ୍କ ଶାଳୀ କିନ୍ତୁ ଚର୍ଚ୍ଚାରେ। କାରଣ ଶାଳୀ ଉର୍ବଶୀ ଜଣେ ଦିନ ମଜୁରିଆ। କିଛି ଦିନ ତଳେ ବସ୍ତିକୁ ଆସି ଘର ଭଡ଼ା ନେଇ ରହୁଥିଲେ। ରାତି ପାହିଲେ ସିମେଣ୍ଟ ଗୋଡ଼ି ମାଟି କାମ କରୁଥିଲେ ବୋଲି କହିଛନ୍ତି ବସ୍ତି ବାସିନ୍ଦା। ହେଲେ ତାଙ୍କ ଘରୁ କୋଟିଏରୁ ଅଧିକ ଟଙ୍କା ମିଳିବା ଓ ତାଙ୍କ ଭିଣୋଇ ଯେ ଜଣେ ସହକାରୀ ଯନ୍ତ୍ରୀ, ଏହା ଜାଣିବା ପରେ ବସ୍ତି ବାସିନ୍ଦା ତାଜୁବ।
ବାଲି ମସଲା କାମ ଏଇ ଘର କେବେଠୁ ସେ କରୁଥିବ, ଏଇଠି ଯେତିକି ଦିନ ନାଗିଲା ଆମେ ଦେଖିଛୁ।
4ଟା ଗାଡ଼ି ରୋଡ଼ ଉପରେ ଗୋଟେ ଥୁଆ ହେଇଥିଲା, ଏଠି 3ଟା ଥୁଆ ହେଇଥିଲା। ଆଉ 10-15 ଜଣ ଆସିଥିଲେ। କାଲି 10ଟା 10:30ରୁ ଆସିଥିଲେ। ଭଡ଼ା 2-3 ଦିନ ହେଲା ଭଡ଼ା ଥିଲେ।
ଏଯାଏଁ କାର୍ତ୍ତିକେଶ୍ୱରଙ୍କ ଠାରୁ ନଗଦ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା ସହ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇସାରିଲାଣି। ପ୍ରଥମ ପତ୍ନୀ ନାଁରେ ଥିବା 78 ଲକ୍ଷର ଏକ 3 ମହଲା ବିଲ୍ଡିଂ ବି ମିଳିଛି ଆଜି। ଏସବୁ ସମ୍ପତ୍ତି ସମ୍ପର୍କରେ ରିମାଣ୍ଡରେ ନେଇ କାର୍ତ୍ତିକେଶ୍ୱରଙ୍କୁ ଘାଣ୍ଟୁଛି ଭିଜିଲାନ୍ସ ଟିମ୍। ତାଙ୍କ ପୁତୁରା ଏବଂ ଶାଳୀଙ୍କୁ ବି ସ୍କାନରରେ ରଖାଯାଇଛି। ତେବେ ଜେରାରେ କାର୍ତ୍ତିକେଶ୍ୱର କହିଛନ୍ତି, ଆଉ 2-3 ବର୍ଷ ପରେ ରିଟାୟାର୍ଡ ହୋଇ ରାଜନୀତିକୁ ଆସିବାକୁ ଇଚ୍ଛା ରଖିଥିଲେ। ତେବେ କାହା ଛତ୍ର ଛାୟାରେ କୋଟି କୋଟି ଟଙ୍କା ଠୁଳ କରିଥିଲେ କାର୍ତ୍ତିକେଶ୍ୱର?
ପିସି ରାକେଟରେ କାର୍ତ୍ତିକେଶ୍ୱରଙ୍କ ସହ ହାତ ମିଳାଇଥିବା ବଡ଼ବଡ଼ିଆଙ୍କ ଚେହେରା ଆସିବ କି ସାମ୍ନାକୁ?
ଆଜିକାଲି ଆଉ ପିସିରେ କଥା ନାହିଁ। ଆଜିକାଲି ହେଲାଣି ଯେ ରାଧେ ରାଧେ ତୋର ଅଧେକୁ ମୋର ଅଧେ। ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ଗୁଡ଼ା ଧରା ପଡ଼ୁଛି, ଏକ୍ଜିକ୍ୟୁଟିଭ ଗୁଡ଼ା କିଏ ଧରା ପଡ଼ୁଛି, ଇଏ ହେଉଛି, ଏଗୁଡ଼ାକ ହେଉଛନ୍ତି ଛୋଟ ଅସରପା। ଆଉ ଯଦି ପ୍ରକୃତରେ ସରକାରଙ୍କର ଯଦି ସେମିତି ଅଛି, ଧରନ୍ତୁ, ଯେଉଁଠିକି ଧରିଲେ 200 କୋଟି 2000 କୋଟି ବାହାରିବ।
ତା ସତ୍ତ୍ୱେ ବି ଦୁର୍ନୀତି ହେଉଛି ଏବଂ ଦୁର୍ନୀତିକି ସମ୍ପୂର୍ଣ୍ଣ ରୂପେ ରୁଟ୍ ଆଉଟ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଆମେ ବା ଆମ ସରକାର ଆପଣେଇଛନ୍ତି 5T ବ୍ୟବସ୍ଥା ଭିତରେ ଦେଇକିରି, ତାକୁ କାର୍ଯ୍ୟକାରୀ କରିବା ଆମର ତ ସର୍ବାଦୌ କର୍ତ୍ତବ୍ୟ ନା। ଯିଏ ବି ଦୁର୍ନୀତି ନିବାରଣ ବିଭାଗ ଯେତେବେଳେ ନେଇଛି, ଦୁର୍ନୀତି ନିବାରଣ ବିଭାଗର ରିପୋର୍ଟ ଉପରେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଚର୍ଚ୍ଚାରେ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ମାସିକିଆ ରିପୋର୍ଟ କାର୍ଡ ମାଗିବା ପରେ ପାୱାର କରିଡରରେ ଏବେ ଆଲୋଚନା। ପୂର୍ବରୁ ମନ୍ତ୍ରୀମାନେ ସବୁ ମାସର ପ୍ରଥମ ସପ୍ତାହରେ ପ୍ରଦର୍ଶନ ରିପୋର୍ଟ ଦେଉଥିଲେ, କିନ୍ତୁ କୋଭିଡ ସମୟରେ କିଛି ମନ୍ତ୍ରୀ ଦେଉନଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ ପାଇଛି, ଯାହା ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳର ସଂକେତ ବୋଲି ଚର୍ଚ୍ଚା ହେଉଛି।
ପୁଣି ପାୱାର କରିଡରକୁ ଫେରିଲା ରିପୋର୍ଟ କାର୍ଡ। ମନ୍ତ୍ରୀଙ୍କ ପ୍ରଦର୍ଶନର ମାପଦଣ୍ଡକୁ ନେଇ ଚାଲିଛି ଚର୍ଚ୍ଚା। ମନ୍ତ୍ରୀମାନଙ୍କୁ ନିଜ ବିଭାଗର ମାସିକିଆ ପରଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। 2019ରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ସେବେଠୁ ସବୁ ମାସ ପ୍ରଥମ ସପ୍ତାହରେ ପ୍ରଦର୍ଶନ ରିପୋର୍ଟ ଦେବାକୁ କୁହାଯାଇଥିଲା। ହେଲେ କୋଭିଡ ପାଇଁ କିଛି ମନ୍ତ୍ରୀ ଏହା ଦେଉନଥିଲେ। ତାପରେ ବି ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ରିପୋର୍ଟ କାର୍ଡ ପ୍ରଦାନ କରୁନଥିଲେ। ତେଣୁ ପ୍ରତି ମାସ ପ୍ରଥମ ସପ୍ତାହରେ ରିପୋର୍ଟ କାର୍ଡ ଦେବାକୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ମନ୍ତ୍ରୀଙ୍କ ମାସିକିଆ ଗସ୍ତ, 5T initiative, ବିଭାଗରେ ନିଆଯାଉଥିବା ପଦକ୍ଷେପ, ନୂଆ ଯୋଜନା, ଲାଗୁ ହୋଇଥିବା ସରକାରୀ ଯୋଜନାର କାର୍ଯ୍ୟକାରିତା, ବିଭାଗରେ ରହିଥିବା ସମସ୍ୟା ଓ ବିଭାଗର ନିଆଯାଇଥିବା ସମୀକ୍ଷା ଆଦି ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ ରହୁଥିଲା। ରିପୋର୍ଟ ଦେବାକୁ ପୁଣି ନିର୍ଦ୍ଦେଶ ପାଇବା ପରେ ଏବେ ମନ୍ତ୍ରୀମାନେ ତତ୍ପରତା ଦେଖାଇଛନ୍ତି।
ବୋଥ ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି, କେଉଁଠି ଟୁର୍ରେ ଯାଉଛି, ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତାର ବିବରଣୀଟା ଦେଉଛୁ। ଆଉ ନଟସେଲରେ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ସେ କଥା ସିଏ କହିବେ ନା ଆଉ।
ପ୍ରତି ମାସରେ ରିପୋର୍ଟ ଦେଇଦେଇକି ଆସୁଛି ତିନିଟାକ ବିଭାଗର, ସାଧାରଣ ଉଦ୍ୟୋଗ ବିଭାଗର, ସାମାଜିକ ସୁରକ୍ଷା ବିଭାଗର ଆଉ ବିଜ୍ଞାନ କାରିଗରୀ ବିଭାଗ। ମୁଁ ଦେଇ ଆସୁଛି, ପ୍ରତି ମାସେ ଦେଇଛି। କ'ଣ କ'ଣ ଡେଭଲପମେଣ୍ଟ ହେଇଛି। ମଧୁବାବୁ ପେନସନ୍ ଯୋଜନା ଯେତେବେଳେ ଆମେ 3-4 ମାସର ଅଗ୍ରିମ ଦେଲୁ, ମଝିରେ ଏକ୍ସଗ୍ରେସିଆ ଦେଲୁ, ପୁଣି 3 ମାସ ଦେଲୁ, ରିପୋର୍ଟ ଆମେ ଦେଇକି ଆସୁଛୁ।
2019 ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିରେ ଗଠନ ହୋଇଥିବା ମନ୍ତ୍ରିମଣ୍ଡଳ 3 ବର୍ଷ ପୂରଣ କରିବାକୁ ଯାଉଛି। ତା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ବି ସରିଲାଣି। ତେଣୁ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳର ନିଶ୍ଚିତ ଆଭାସ ମିଳିଲାଣି। ଏମିତିକି ରିପୋର୍ଟ କାର୍ଡ ମାଗିବା ସେଇ ଅନ୍ତର୍ଗତ କସରତ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ, ନିର୍ବାଚନ ସମୟରେ ସେମାନଙ୍କ ସଫଳତା, ଦଳ ପ୍ରତି ଆନୁଗତ୍ୟ ଓ 24 ସାଧାରଣ ନିର୍ବାଚନ ଗଣିତକୁ ଦେଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବା ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ପ୍ରଶାସନିକ ସ୍ତରରେ ଅଦଳବଦଳଠୁ ଆରମ୍ଭ କରି ବିଜେଡି ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହେବାର ଆଭାସ ମିଳିଲାଣି। ନୂଆ ମନ୍ତ୍ରିମଣ୍ଡଳର ଚେହେରାକୁ ନେଇ ଆଗାମୀ 2 ବର୍ଷ ସରକାର ଚାଲିବ ବୋଲି ରାଜନୀତି ସମୀକ୍ଷକଙ୍କ ମତ।
ସେ ଚର୍ଚ୍ଚା କିଏ କରୁଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ ବିଷୟରେ ଆମେ ଭଲ କି ଜାଣିନୁ। ସେ କଥା କେବଳ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ, ଆଉ କେହି ସେ ବିଷୟରେ କିଛି କହିପାରିବେ ନାହିଁ, କେହି କିଛି ଜାଣିନାହାନ୍ତି। ଆଉ କେବଳ ଚାହା ଖଟିରେ କ'ଣ ଆଲୋଚନା ହେଉଛି ସେ ବିଷୟରେ ମୁଁ କିଛି ଜାଣିନି।
ବିରୋଧୀମାନେ ଅଧିକ ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି ଏବଂ ଦଳ ଭିତରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ରହିଛି, ଅସନ୍ତୋଷ ରହିଛି, ଗୋଷ୍ଠୀ ବିବାଦ ରହିଛି, ଏସବୁ ଦୃଷ୍ଟିକୁ ଦେଖିଲେ ବିଜେଡ଼ିରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ତାର ମନ୍ଥନ ମଧ୍ୟ ଆରମ୍ଭ ହୋଇଯାଇଛି। ସରକାର ସ୍ତରରେ ପରିବର୍ତ୍ତନ, ସାଂଗଠନିକ ସ୍ତରରେ ପରିବର୍ତ୍ତନ, ଏଇଟା ଗୋଟେ ମହା ପରିବର୍ତ୍ତନ ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେହେତୁ ଆଗକୁ ଗୋଟେ ମହା ମୁକାବିଲା ରହିଛି।
ଏପଟେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ବିଜେପି ନିଜ ସଂଗଠନ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। କଂଗ୍ରେସ ବି ନେତୃତ୍ୱ ପରିବର୍ତ୍ତନ ନେଇ ଅଙ୍କ କଷୁଛି। ତା ଭିତରେ ବିଜେଡି କୋର୍ସ କରେକ୍ସନ କରି 24ର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ତେଣୁ ସେହି ଅନୁସାରେ ସବୁ ସ୍ତରରେ ଏବେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବେଆଇନ ଭାବେ ମାଳମାଳ କଇଁଛ ଚୋରା ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ମାଲକାନଗିରିରେ 139ଟି କଇଁଛ ସହିତ ଚୋରା ଚାଲାଣ ପାଇଁ ବ୍ୟବହୃତ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ିକୁ ବନ ବିଭାଗ ଜବତ କରିଛି। ଏସବୁ କଇଁଛକୁ ଆନ୍ଧ୍ରରୁ ଓଡ଼ିଶାକୁ ଚାଲାଣ କରାଯାଉଥିଲା। ମାଲକାନଗିରି ଜିଲ୍ଲାକୁ ଅଭିନବ ଉପାୟରେ ଅଣ୍ଡା ଭର୍ତ୍ତି ଟାଟା ମ୍ୟାଜିକ୍ ଗାଡ଼ି ଯୋଗେ ବେଆଇନ କଇଁଛ ଚାଲାଣ ହେଉଥିଲା। ଏ ସମ୍ପର୍କରେ ଖବର ପାଇବା ପରେ ବନ ବିଭାଗର MV 79 range ପକ୍ଷରୁ ଚଢ଼ାଉ କରି ଗାଡ଼ି ଏବଂ କଇଁଛକୁ ଜବତ କରାଯାଇଛି। କେବଳ ଥରେ ନୁହେଁ, ଏଭଳି ଭାବରେ ପଡ଼ୋଶୀ ଆନ୍ଧ୍ରରୁ ଓଡ଼ିଶାକୁ, ବିଶେଷ କରି ମାଲକାନଗିରି ଜିଲ୍ଲାର କାଲିମେଳା, MV 79 ସମେତ ମୋଟୁ ପଡ଼ିଆ ଆଦି ଅଞ୍ଚଳକୁ କଇଁଛର ଚୋରା କାରବାର କରାଯାଇଥାଏ। ନ୍ୟୁଜ୍ ଆଟ୍ 9 କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।